ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ସହେଲାରେ ତ ଆପଣମାନେ ଜାଣିଛନ୍ତି, ଦଶହରା ଯାତ୍ରା ଏପଟ ସାଇଡ଼୍ରେ ବହୁତ ଫେମସ୍। ତ ଆମେ ଆଜି ଆସିଛୁ ସହେଲାର ଦଶହରା ଯାତ୍ରା ଦେଖି। ଚାଲନ୍ତୁ ଦେଖିବା କେମିତି ଏଠି ଯାତ୍ରା ହେଉଛି କ'ଣ।
ମନ୍ଦିରରେ କହୁଛ ଭିଡ଼ ହେଇଛି। ମନ୍ଦିର ଯିବ କିରେ? କାଲି ଦିନ ବେଳା ଏବେ ହେଲା ନା।
ଏଇଟା ମନ୍ଦିରର ଗେଟ୍ଟା। ମନ୍ଦିରର ଭିଡ଼ିଓଟା ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଟ ଭିଡ଼ିଓରେ ଛାଡ଼ିଦେବି।
ଆଉ ଦେଖ, ଘୋଡ଼ା ଓଟ ଏପଟେ ଥିବ।
ମାମା, ମୀନା ବଜାର କେତେ ଭିଡ଼ ପୁରା। ଭିତରକୁ କେମିତି ପଶେ? ତା ବାବାଙ୍କୁ ୱେଟ୍ କରୁଛୁ, ସେ ବାଇକ୍ରେ ଆସିବେ।
ଖୋଲି ଯାଉଛି କେମିତି?
ପିନ୍ଧି। ସାଧୁ ସାଧୁ, କୁଆଡ଼େ ଯିବୁ? ଯାତ୍ରା ଗଲା, ଯାତ୍ରା। କିଣାକୁଣି ଯାହା କରିବ ଦିନ ବେଳା ଆସିବ ନା।
ଏଇ 3ଟା 4ଟା ବେଳକୁ ଆସିବ, ଦେଖିପାରିବ। ଏତେ ଗହଳିରେ ଆଇଲେ।
ଦୋଳି ଖେଳିବ, ଦୋଳି ଦୋଳି।
ଚାଲ ଆଗ ଖାଇବା, ତାପରେ ଯାହା କଥା ହବ, ଦୋଳି ଫୋଳି ପରେ।
ଚାଲ, ସେଠି ପଳେଇବା, ହେଇ ପଡୁ।
ଚାଲ। କ'ଣ ହେଲା? ଇଆଡ଼େ ପୁରା ଶୀତ ପଡ଼ିଲାଣି ଏବେଠୁ। ଏ ଧୀରେ ଧୀରେ ପକୋ।
ଆସ୍ତେ ଆସ୍ତେ ପକା। ହଁ, ଶ୍ରଦ୍ଧା।
ଶ୍ରଦ୍ଧା ଖାଇ, ଶ୍ରଦ୍ଧା ଖାଲି ଦୋସା ଖାଉଛି।
ଆଉ ଗୋଟେ ଭଲ ଜାଗାରେ।
ମଞ୍ଚୁରିଆନ ସେ ଖାଉନି, ତାକୁ ରାଗ ହଉଛି, ସେ ଖାଲି ଦୋସା ଖାଉଛି। ଦୋସା ସେ ଖାଇ ସାରିଲାଣି, ବସିଛି।
ମୁଁ ଯେ ଖାଉନି ଖାଉନି କହୁଛି, ଦେଖାଉ ସବୁ ଖାଉଛି ମୁଁ।
ଖାଇ ଖାଇ ଫୁଲିଗଲି।
ଖାଇଦେଲେ ବହୁତ ମୋଟା ହେଲାଣି। କ'ଣଟା ଖାଉଥିଲ ଝିଅଟା? ତୁ ତ ଦୋସା ଖାଇଲୁ, ପୁଣି ଏଟା ଗୋଟେ ଖାଇଲୁ, ଆଉ କ'ଣ ମୁହଁ ଉହୁଁ ହୁମା?
ମଞ୍ଚୁରିଆନ ସେ ଖାଇ।
କୁଆଡ଼େ ଯାଉଛୁ କୁଆଡ଼େ? ହୁଁ, ହାଡ଼ ବାହାର ଲାଗିଲା ଝିଅ। ଦୋସା ଖାଇଲୁ, ପୁଣି ଆକୁ ଖାଇଲୁ, ମାନେ ତୁ ସବୁ ଖାଇବୁ? ହଁ, ଖାଇନୁ?
ସେ ମଞ୍ଚୁରିଆନ ଖାଇଛି।
ମଞ୍ଚୁରିଆନ ଖାଇଛୁ। ତୋ ଝିଅ କ'ଣ ଖାଉଛି ଦେଖିଲୁ?
ସେ ଖାଲି ଯୋଉ ରୋଲର ସାଇଡ୍ ପଟ ରୁଟିଟା ଖାଉଛି।
ମାନେ ଖୋଳ ଖାଇଦେଇ ଅଣ୍ଡା ଅନ୍ୟ କାହାକୁ ଦେଇଦେବା ଲୋକ ଇଏ। ଓହୋ। ଆଉ ତ ଇଏ ଆମେ ମହାମାନବ, ଆମର ମହାମାନବ ଇଏ ଜଗତସିଂହପୁରରେ ରହୁଛନ୍ତି, ମାନେ ଜଗତସିଂହପୁରିଆ।
ମାମା ଇଆଡ଼େ। ହଁ? ଏ ରେଡ୍ ରେଡ୍ ମାରିଲ। ହଁ, ଏ ଦେଖି ସେ ଅରେଞ୍ଜ କଲର କଣ୍ଢେଇଟାକୁ, ଅରେଞ୍ଜ କଲର କଣ୍ଢେଇ। ଏ ଆଉ ସେଇ ଯୋଉ ବ୍ଲାକ୍ କଲରଟା ଅଛି ଛୋଟିଆଟେ, ଏଇଟା କ'ଣ? ଦେଖି, ସେଇ ୟେଲୋ କଲର ମାରିଲା, ସେଇ ଉପରେ ପୁରା ଟପ୍ରେ ଯୋଉଟା ଅଛି, 3 ନମ୍ବର, 3 ନମ୍ବର ସବା ଟପ୍ରେ, 3 ନମ୍ବର ସବା ଟପ୍ରେ ଯୋଉ ୟେଲୋ କଲର ଅଛି ନା।
ବର୍ତ୍ତମାନ ଆମେ ଆସିଲୁ, ଏଇଟା ହସ୍ତଶିଳ୍ପ ପ୍ରଦର୍ଶନୀ ହେଉଛି। ଏଠି କ'ଣ ସବୁ ଜିନିଷ ପଡ଼ିଛି, ଚାଲନ୍ତୁ ଦେଖିବା।
ହଁ ହଁ।
ମୁଁ ଏତେ ବର୍ଷ ପରେ ଯାତ୍ରାରେ ଖାଇଲି, ମଧ୍ୟ ଭଲ ଲାଗେନି ଯାତ୍ରାରେ ଖାଇଲି।
ଯାତ୍ରାରେ ମୁଁ ତ ଖାଇନି, ଏଇଠି ଟିକେ ପରିଷ୍କାର ଲାଗେ ବୋଲି ଖାଇଲି, ନହେଲେ ମତେ ତ
ମୋର ଗୋଟେ ଫଟୋ।
ହଁ, ଉଠେଇବା ଯେ।
ଏଇଟା ଫ୍ରି ଜାଗା ଅଛି ଏଇଠି।
ଏଇଟା ବଢିଆ ଲାଗୁଛି। ଏଇଟା କେତେ ଅଛି? 50। ନେବା? ହେଁ ଶ୍ରଦ୍ଧା, ଆରେ ତୋ ଭାଇନାକୁ ଶ୍ରଦ୍ଧା ଏଇଠି ସେଇଠି ପୁରା। ଶୁଣ ତ, ଏଇଟା ନେବା, ବଢିଆ ଲାଗୁଛି ସେ ମୟୂର ଗୁଡା। ଏଇ ଯୋଉ ଏଇଟା କେତେ ଅଛି ପଚାରିଲା, ସେ ଯୋଉ ଢୋଲ ବଜଉଛନ୍ତି। ହଁ, 50। ଏଇ ଯୋଉ ଢୋଲ ବଜଉଛି, ଢୋଲ।
150 ଟଙ୍କା।
କିନ୍ତୁ ଏଇଟା ଘରେ ଶୋ ପାଇଁ ସଜେଇବାକୁ ବଢିଆ ହେଇଛି ଯେ, ବାକି ମାଟି ଜିନିଷ ଯେ ଏଇଟା ଗୋଟେ ଆଣୁନ କି?
କୋଉଟା ଚଢ଼େ 80 ଟଙ୍କା।
ଭଲ ହେଇଛି ମାଟି ତିଆରି ଜିନିଷ।
ପାଟିରେ ଏଇନେ ଦେବନି, ଧୋଇଲା ପରେ ପାଟିରେ ଦବ।
ହଁ।
ବସିବ ତମେ ଝିଅ?
ମୁଁ ବସିପାରିବିନି। ଏଇଟା କେତେ?
ଏଇଟା କେତେ? 30।
ଏଇଟା
ଏଇଟା କ୍ୟୁଟ୍ ହେଇଛି।
କେମିତି?
ଏଇଟା କ୍ୟୁଟ୍ ହେଇଛି। ଧରନି ପଡ଼ିଗଲା।
ଦିନ ବେଳେ ଆସିବ ନା?
ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଅଛି ହସ୍ତଶିଳ୍ପର। ଏଇଟା ନେବା, 50 ଟଙ୍କା ଅଛି। କାନ୍ଥରେ ବଢ଼ିଆ ଲାଗୁଛି। ସେଇଟା ଏଇଟା ନେବା, କାନ୍ଥରେ ଗୋଟେ।
ଉଡ଼େଇକି ଦେଇନି।
ପେପର ନାହିଁ ନା ପୁରା କହୁଛ। ଧୀରେ ଧୀରେ ଯାଅ।
ଭାଙ୍ଗବାର ଚାନ୍ସ ନାଇଁ କିଛି ହେନ୍ତା।
ତମେ ନିଜେ ହାତେ ବନଉଛ କି?
ଏଇଟା କ'ଣ ଦୀପ ନା ଧୂପ?
ଦୀପ ଗୁଡ଼ା କେତେ?
ଏଇଟା 10 ଟଙ୍କା, ଏଇଟା 20 ଟଙ୍କା।
ଏଇଟା କ'ଣ?
ଏଇଟା ଘଷି ହବ।
ହାତ ଗୋଟେ ଘଷି।
ଏଇ ଯୋଉ ଦୀପ ଦିଟା।
ଏଇଟା ଯାଇ ହବନି।
ହଁ, ଥାଉ ଥାଉ।
ଏଇଟା ତ ଅଛି ମୋ ପାଖରେ।
ଫୋନ୍ ପେ ଦେଇ ଦଉଛି ନହେଲେ ଦିଅ।
ନାଇଁ ନାଇଁ।
ଫୋନ୍ ପେ ଟିକେ।
କେତେ ଟଙ୍କା ତମର ହେଲା?
100 ଟଙ୍କା। ତମେ ରେଜା ପଇସା ଧରିକି ଆସୁନ, 500 ଟଙ୍କା।
ଜାଣିକିରି ପୁରା ଆସିଛି ଏମିତି।
ହଁ।
ଅଛି, ସେ ପୁରା ପାଇଁ ବେଶୀ ଅଛି, କେତେ ବନବ?
ହଁ।
ଦେଇଦେଲ, ପୁରେଇ ଦେଲୁ।
ଆଉ ଚାଲ ଚାଲ, ଆଗକୁ ଚାଲ ଚାଲ। ମା ସଧୁ ମାମା, ଚାଲ ଚାଲ।
ଏଇଠି ତ ବଢିଆ ବଢିଆ ଅଛି ଗଣେଶ। ରେଟ୍ କିନ୍ତୁ ସାଂଘାତିକ ହେଇଥିବ। ଝିଅ କାହିଁ?
ଏଇଥିରେ।
ସାଂଘାତିକ ହେଇଥିବ ରେ, ବଢିଆ ବଢିଆ।
ଏଗୁଡ଼ା ସବୁ କାଠରେ ତିଆରି ଜିନିଷ ଗୁଡ଼ାକ, ଯେମିତି ତାର କାରୁକାର୍ଯ୍ୟ ସେମିତିଆ ରେଟ୍। ଏହାର ଦୁଇଟା ସେଟ୍ ଯାକ କେତେ? 300 ଟଙ୍କା। ଏଇଟା? 500, ଏଇଟା 1000 ହେଇଥିବ।
ଚାଲ, ଝିଅକୁ ଧରିକି ଥାଅ। ଏ ଚାଲ, ସାଡ଼େ ସାଡ଼େ ଚାଲ ରେ। ତା ଧରୁନ କିରେ? ତା ଷଣ୍ଢ ଭଳିଆ ବୋଲୁଛି ସେ।
ଗୋଟେ ଏମିତି ସିଧା ବି ନବା।
ଆରେ ସେ କୁଆଡ଼େ ଯାଉଛି, କୁଆଡ଼େ ପଳଉଛି ଦେଖ। ଏଇ, ଉପରକୁ ଅନଉନୁ ବେ।
ଉପରକୁ ନା, ସିଧା ଗୋଟେ।
ବର୍ତ୍ତମାନ ବାହାରିଲେ ଇଏ ଆଉ ଯାତ୍ରା ଦେଖିକି, ଇଏ ତ କ୍ଲିଅର ଯାହା ଦେଖାଯାଉଛି। ଯାତ୍ରା ଦେଖିକି ବର୍ତ୍ତମାନ ବାହାରିଲେ, ପୁରା ହେଭି ପୁରା, କିଛି ଦେଲେ କିଛି ଦେଖାଯାଉନି, ଖାଲି ମୁହଁ କଳା କଳା ମୁହଁ। ଏ ରାଜେଶ ବାବୁ ନଉଛନ୍ତି ବର୍ତ୍ତମାନ ଯା।
କିଛି ବୋଲେ କିଛି ଦେଖାଯାଉନି, କିଛି ଦେଖା ଯା ଚିହ୍ନିତ ହେଲା ଟିକେ ଟିକେ। ହଉ ହଉ, ତମେ ଯା।
ତ ଫ୍ରେଣ୍ଡସ୍, ଆମେ ତ ଘରେ ଆସିକି ପହଞ୍ଚି ଗଲୁଣି। ସ୍ନେହାଶ୍ରଦ୍ଧା ଦେଖନ୍ତୁ, ସବୁ ଜିନିଷ କାଢ଼ିକି ପୁରା ବସି। ହସ୍ତଶିଳ୍ପୀ ଜିନିଷ ବହୁତ ବଢ଼ିଆ ବଢ଼ିଆ ପଡ଼ିଥିଲା। ହସ୍ତଶିଳ୍ପୀ ଜିନିଷ ସ୍ନେହା ଶ୍ରଦ୍ଧାରେ ଧରିକି ବସି ପଡ଼ିଛନ୍ତି। ଏଇଠି ଦେଖନ୍ତୁ, ଗୋଟେ ମାଟିର ଗଣେଶ ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ଲାଗିଲା। ମୁଁ ଏଇଟା କିଣିକି ଆଣିଲି। ୟା ରେଟ୍ ପୁଣି କେତେ କେତେ ଟଙ୍କା ନେଇଥିଲା?
50 ଟଙ୍କା।
50 ଟଙ୍କା। ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ସ୍ନେହା ଗୋଟେ ବହୁତ ଜିଦ୍ଦି ଗଲା। ଏଠି ପାଖରୁ ଦେଖେଇଦେଲା ମା, ପାଖରୁ ଦେଖେଇଦେଲି। ମୋତେ ବି ବହୁତ ବଢ଼ିଆ ଲାଗିଲା। ତାକୁ ଆରପଟ ସାଇଡ଼କୁ ବୁଲେଇଲୁ। ପେନ୍ ଷ୍ଟାଣ୍ଡ ବି, ଆଉ ଏଇଟା ଯେତେବେଳେ ମାଇଣ୍ଡ ବି ଭଲ ନଥିବ ବି ଖେଳିବା ପାଇଁ, ଟାଇମ୍ ପାସ୍ କରିବାକୁ ବି ବଢ଼ିଆ ହେଇଛି।
ଆଉ ଆମେ କିଣିଲୁ, ଆଉ ଏଇଟା କିଣିଥିଲୁ ଫ୍ୟାନ୍।
ମତେ ଭଲ ଲାଗିଲା। ଆଉ ଏଗୁଡ଼ା ସବୁ ଆଣିଥିଲି। ଏଇଗୁଡ଼ା ମୋତେ ଭଲ ଲାଗିଥିଲା। କେତେବେଳେ କେଉଁଠି ଥିବ, ମାନେ ଗୋଟେ ପର୍ସରେ ପକେଇ ଦେଇଥିବ, କେଉଁ ଜାଗା ମାନେ ଟିକେ ଗରମ ଲାଗିଲା, ଟିକେ ବିଞ୍ଚି ହେବା ପାଇଁ ବଢ଼ିଆ ହେଇଛି।
ମାମାଙ୍କର ତ ଗରମ ଅଛି, ସବୁବେଳେ ଏଇଟା ୟୁଜ୍ କରନ୍ତି।
ଏଇଟା ଇୟରିଙ୍ଗସ୍।
ଏଇଟା ପିଲାମାନେ ଆଣିଛନ୍ତି, ରୋଜ୍, ୟେଲୋ ରୋଜ୍।
ଏଇଟା ଗୋଟେ ବଢ଼ିଆ ଲାଗିଥିଲା ପିକକ୍ର। ଏଇଟା ଗୋଟେ ଆଣିଛି ନା, ଇଏ ହେଇଯାଇଛି। ଆଉ ଏ ରୋଜ୍ଟା କେତେ ଟଙ୍କା ଜାଣିଛନ୍ତି? ରୋଜ୍ଟା ହେଲା 30 ଟଙ୍କା। ଆଉ ଗୋଟେ ବିନ୍ଦି।
ଏଇଟା ଆମେ ଠାକୁରଙ୍କ ପାଇଁ ଆଣିଥିଲୁ। ଏଇଟା ବି ଆଣିଛୁ।
ଆଉ ଗୋଟେ ପିତ୍ତଳ ଢାଳ ଗୋଟେ ଆଣିଛି। ଆଉ ଏଇଟା ଗୋଟେ କ୍ଷୀର ଇଏ କରିବା ପାଇଁ।
ଦିଅ।
ପିତ୍ତଳ ଢାଳଟା ନେଲା 100 ଟଙ୍କା। ଏଇସବୁ ଜିନିଷ ଯାତ୍ରାରୁ ଆଣିଛୁ, ଆଉ କିଛି ନାହିଁ। ଏଇଟା ଗୋଟେ କୁକୁଡ଼ୁ, ଏଇଟା ଗୋଟେ କୁକୁଡ଼ୁକୁ ସେ ଗୋଟେ ଆଣିଛି କୁକୁଡ଼ୁକୁ। ଆଉ କ'ଣ ଖେଳନା ମୁଁ ମନା କଲି। ଏମାନେ ତ ସବୁ ଜିନିଷ କିଣିବାକୁ କହୁଛନ୍ତି, କିନ୍ତୁ ମନା କଲି। ମୁଁ ବି କିଛି କିଣିନି। ହଁ, କାହିଁକି ନା କେଉଁଟା ଗୋଟେ ଏବେ ଆମର ଢେଙ୍କାନାଳରେ ବି ଯାତ୍ରା ହେବ, ଲକ୍ଷ୍ମୀ ପୂଜା। ତ ଏଠୁ କାହିଁକି ଏତେ ଜିନିଷ କିଣିକି ନେବୁ? ଢେଙ୍କାନାଳ ଯାତ୍ରା ଦେଖିଯିବୁ।
ତତେ ନିଆ ହବନି ତ, ତୁ ଏଠି ରହିଥା। ଦେଖ ମାମା, ଦେଖ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକିରେ ରଖିବା। ଦେଖାବା ନେକ୍ସଟ ଏକ ନୂଆ ଏକ ଭିଡ଼ିଓରେ। ଆପଣମାନେ ବି ଏ ବର୍ଷ ତ ଦଶହରା ଯାତ୍ରା ସରିଲାନି, ନେକ୍ସଟ ବର୍ଷ ଆସନ୍ତୁ, ଦଶହରା ଯାତ୍ରା ଦେଖିବେ। ତ ଆଜିର ବ୍ଲଗ୍ ଏତିକିରେ ରଖିବା। ଦେଖାବା ନେକ୍ସଟ ଏକ ନୂଆ ଭିଡ଼ିଓରେ। Bye bye, bye bye. କ'ଣ?
Thank for watching.
ହଉ, thank you for watching କହୁଛି କି?